ଜଙ୍ଗଲରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କାଜୁ ଜଙ୍ଗଲକୁ ଜଣେ ମହିଳା କୌଣସି କାମରେ ଯାଇଥିଲେ। ଠିକ୍ ସେହି ସମୟରେ ମହିଳା ଜଣକ ଏକ ନବଜାତ ଶିଶୁର କାନ୍ଦ ଶୁଣିବାକୁ ପାଇଥିଲେ। ଶିଶୁ ଜଣକ କେଉଁଠି କାନ୍ଦୁଛି ବୋଲି ମହିଳା ଜଣକ ଖୋଜାଖୋଜି କରିବାରୁ ଜଙ୍ଗଲରେ ଏକ ବୁଦା ମୂଳରେ ନବଜାତ ଶିଶୁକନ୍ୟାକୁ ଦେଖିଥିଲେ। ପରେ ଶିଶୁଟିକୁ ସେଠାରୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ଚିକିତ୍ସା କଲା ପରେ ପିଲାଟି ସୁସ୍ଥ ଥିବା ଦେଖିବାକୁ ମିଳୁଛି। ତେବେ ଜନ୍ମର କିଛି ଘଣ୍ଟା ପରେ କେହି ଫିଙ୍ଗି ଦେଇଯାଇଥିବା ସନ୍ଦେହ କରାଯାଉଛି।
ପିଲା
ଯେତେବେଳେ ପଡିଥିଲା ପଚାରିଲେ ବାଲା କାରେ।
ସେଇ କଥା ତମେ ଆପଣ ଏ ହସ୍ପିଟାଲରେ ନେଇପାରିବେ କି ଆର ହସ୍ପିଟାଲରେ ନେଇପାରିବେନି।
ନା, କିସ ହେଲା?
ପିଲା ମୋ ଚାଇଲ୍ଡ ଲାଇନ୍ ନେଇଯିବ।
କେନ କିସ ପାଇଁ ବିକ୍ରି କରିବା?
ଆପଣମାନେ କୁଡେଇଥିଲେ କି?
ବିକ୍ରି କରିବା ପାଇଁ ନେଇଥିଲି।
ଆପଣମାନେ କୁଡେଇଥିଲେ କି?
ମତେ ହିସାବଟା କୁହ।
ଆମେ ନୁହେଁ।
ଆପଣଙ୍କର ଯେ ଟିଭି, ଆମେ ବି ଆଉ ଟିଭି ଛାଡ଼ିବା, ସବୁ ଆସୁନ, ତାପରେ ଯାଇକି ପିଲା ନେବ। କନକ ଟିଭି, ଓଟିଭି ସବୁ ଆସୁ, ଦେନ ଆପଣଙ୍କୁ ହିସାବ କରିବା। ଆମେ ବି ଜାଣି ନାଇଁ, ଆମେ ବି ନାଇଁ ଜାଣି।
ଶୁଣ, ବର୍ତ୍ତମାନ ଆମେ ତ କାହାର ଯାଇକି ଜବରଦସ୍ତି ଘିନି ଆସି
ଆମେ ବି ନାଇଁ ଜାଣି ଯେ ଆପଣ ତ ଯେ ଟିଭିର ଇଏ କରିଦେଲେ ତ ସେଟା ଭାବନି। ହଁ, ଜଣେ କୁଡେଇକି ସେ ପାଳିବ, ସେ ମିଡିଆ ବାଲା ଆସୁଛି, ଆସୁ। ଜଣେ କୁଡେଇକି ପାଳିଯିବ କହୁଛି, ତା ଝିଅ ନାହିଁ, ସେ ପାଳିବ, ଆଉ କିଏ ନେଇଯିବ ଆସୁ।
ଗଭର୍ଣ୍ଣମେଣ୍ଟ ନବ।
ଗଭର୍ଣ୍ଣମେଣ୍ଟ ନେଇପାରିବନି। ଗଭର୍ଣ୍ଣମେଣ୍ଟ ନବ କିସ ପାଇଁ କି ସେଟା ପଇସା
ଗଭର୍ଣ୍ଣମେଣ୍ଟ ଟିକେ ନେବ।
ନା, ଗଭର୍ଣ୍ଣମେଣ୍ଟ ଯିଏ ନବ ପଇସା ଦେଇ ନବ। ଆପଣଙ୍କ ଟିଭି ତ ଆମର ଏଲାଉ ନାହିଁ।
ଯୋଉମାନେ ତୁମ ପିଲାମାନେ ଖାଲି କହିଲେ ନେଇଗଲ, ଯା ତୁମେ ବାବା କି ଡାକିବା ସରପଞ୍ଚ ଡାକ।
ଆରେ ସେ ଗଭର୍ଣ୍ଣମେଣ୍ଟ ଆସିବ, ସେ କୁଡେଇକି
ଭାଇ, ଅପରେସନ ହଉଛି ସେପଟ।
ନା, ଆମର କଣ ଅଛି?
ଚାଲ। ତାହା ବାହାରିକି ପଚାର ସରପଞ୍ଚ।
ଓଟିଭି।
ନା, ଏ ଭାଇ ଗୁଡ଼ା ଉଲ୍ଟା।
ଆଉ ସେ ଉଲ୍ଟା କଥା ହଜିଯିବ, ହଜିଯିବ କାଣେ?
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।